ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ମହାଶକ୍ତିର ରଣନୀତି ନେଇ ହେବ ଐତିହାସିକ ବୈଠକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ପ୍ରଶାନ୍ତ ଦ୍ୱୀପପୁଞ୍ଜ ଗସ୍ତରେ ଯିବେ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ବଢ଼ୁଛି ବାୟୁ ପ୍ରଦୂଷଣ, ବଢ଼ିଲା ସରକାରଙ୍କ ଚିନ୍ତା। ସେପଟେ ପ୍ରଦୂଷଣର ଲାଲ ବଳୟରେ ରାଜ୍ୟର ସାତଟି ସହର କଟକ, କଳିଙ୍ଗନଗର, ରାଉରକେଲା, ତାଳଚେର, ବାଲେଶ୍ୱରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାର ଖବର ମିଳିଛି, ଯାହାକୁ ନେଇ ବିଶେଷଜ୍ଞମାନେ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତର 100ତମ ଏପିସୋଡରେ କଟକର ଦିବ୍ୟଙ୍ଗତ ସମାଜସେବୀ ଡି ପ୍ରକାଶ ରାଓଙ୍କୁ ମନେ ପକାଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚା ବିକି ପ୍ରକାଶ ରାଓ କିଭଳି ସେବା କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ସାରା ଦେଶରେ ଜାତୀୟ ରାଜମାର୍ଗରେ 600 ସ୍ଥାନରେ ହେଲିପ୍ୟାଡ୍ ଏବଂ ଡ୍ରୋନ୍ ଲ୍ୟାଣ୍ଡିଂ ସୁବିଧା ସ୍ଥାପିତ କରିବା ପାଇଁ ଯୋଜନା କରୁଛନ୍ତି। ଅର୍ଥାତ୍ ଜାତୀୟ ରାଜମାର୍ଗରେ ଆଗାମୀ ଦିନରେ ହେଲିପ୍ୟାଡ୍ ଏବଂ ଡ୍ରୋନ୍ ଲ୍ୟାଣ୍ଡିଂ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲ୍ SMS ପାଇଁ ବଦଳିଯିବ ନିୟମ। ଏଣିକି ସ୍ପାମ୍ କଲ୍ ଏବଂ SMS ଉପରେ ରୋକ ଲଗାଇବା ପାଇଁ ଏକ ନୂଆ ଫିଲ୍ଟର ଆଣିବାକୁ ଯାଉଛନ୍ତି ବିଭିନ୍ନ ଟେଲିକମ୍ କମ୍ପାନୀ। ଫଳରେ ଆଗାମୀ ଦିନରେ ସ୍ପାମ୍ କଲ୍ ଆଉ ଆସିନପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁର ମାଲିକ ସାବଧାନ, ପୋଷା କୁକୁରକୁ ନେଇ ଆସିଲା ନୂଆ ଆଇନ। ଆଇନ ଅନୁଯାୟୀ ପୋଷା କୁକୁର କୌଣସି ବ୍ୟକ୍ତିଙ୍କୁ କାମୁଡ଼ିଲେ କୁକୁର ମାଲିକ ଏଥିପାଇଁ ଦାୟୀ ରହିବେ ଏବଂ 10,000 ଟଙ୍କା ଜରିମାନା ଦେବେ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 6ଟା ଯାଏଁ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠୁ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ନାର୍କୋ ଟେଷ୍ଟ। ସେପଟେ ବିଭିନ୍ନ ମାମଲାରେ ଜଡ଼ିତ ଥିବା ଅପରାଧୀଙ୍କ ନାର୍କୋ ଟେଷ୍ଟ ପାଇଁ ଆଉ ଏଣିକି ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର ଓଡ଼ିଶାରେ ନାର୍କୋ ଟେଷ୍ଟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଚାହୁଁଛି ପାକିସ୍ତାନ। ସେପଟେ ଆସନ୍ତା 4 ଓ 5 ତାରିଖରେ ଭାରତରେ ହେବାକୁ ଥିବା ସଂଘାଇ ସହଯୋଗ ବୈଠକରେ ଯୋଗ ଦେବା ପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଭାରତ ଆସିବେ ବୋଲି ଖବର ମିଳିଛି। ତାହା ସହିତ ଏବେ ଭାରତ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ କରିବାକୁ ଚାହୁଁଛି ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। କାରଣ ପ୍ରଜନନ ସମୟରେ ପର୍ଯ୍ୟଟନ ଏବଂ ପରିଦର୍ଶକଙ୍କୁ ଅଭୟାରଣ୍ୟରୁ ଦୂରେଇ ରଖିବା ପାଇଁ ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଆଜିଠାରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କାରଣ କମଳା କ୍ଷୀର ପ୍ୟାକେଟ୍, ଜରି ଓ ଅଦରକାରୀ ପ୍ଲାଷ୍ଟିକରୁ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାପ ଭଗବାନ ଶିବଙ୍କ ବେକକୁ ଶୋଭା ଦେଇଥାଏ। ଖଡ଼ଗେଙ୍କ ସାପ ବୟାନର ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ଦୁଇଟି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। ଏହି ଖବର, ଧୋନି ବାହିନୀକୁ 4 ୱିକେଟରେ ପରାସ୍ତ କଲା ପଞ୍ଜାବ। ସେପଟେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ 200 ରନ୍ କରିଥିଲା। 201 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରି ଚେନ୍ନାଇକୁ 4 ୱିକେଟରେ ପରାସ୍ତ କରିଥିବାର ଖବର ମିଳିଛି ଏବଂ ପଞ୍ଚମ ସ୍ଥାନକୁ ଉଠିଛି ପଞ୍ଜାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରାଯିବ। ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଅନେକ ଓଡ଼ିଆ ରାଜ୍ୟର ପ୍ରଗତିରେ ଭାଗିଦାର ହେବାକୁ ଚାହୁଁଛନ୍ତି। ତେଣୁ ନବୀନ ସରକାର ଏବେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିଥିବାର ଖବର ମିଳିଛି। ଫଳରେ ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଲୋକଙ୍କୁ ଏବେ ଏକତ୍ରିତ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ କୋଲାରରେ ହୋଇଥିବା ସାଧାରଣ ସଭାରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପୁଣି ଥରେ ବିଜେପି ସରକାର ଆଣିବା ପାଇଁ ମୋଦି ଏବେ ଜୋରଦାର ପ୍ରଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଏବେ ଟ୍ୱିଟରରେ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଅର୍ଥାତ୍ ଏବେ ଟ୍ୱିଟରରେ ଯଦି ଆପଣ କୌଣସି ଖବର ପଢ଼ିବେ, ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ବିନା ଟଙ୍କାରେ ଟ୍ୱିଟରରେ ଖବର ପଢ଼ି ହେଉଥିଲା, ଆଜିଠାରୁ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୀର୍ଘ ଦିନର ସମସ୍ୟା ପୂରଣ ହୋଇଛି। କେନ୍ଦ୍ରାପଡ଼ାର ଶିକ୍ଷାନୁଷ୍ଠାନର ବିକାଶ ପାଇଁ ନବୀନ ସରକାର ଦେଲେ ସ୍ୱତନ୍ତ୍ର ଅନୁଦାନ। ଦୁଇଟି ପର୍ଯ୍ୟାୟରେ ସ୍କୁଲ ଓ କଲେଜରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବ୍ୟବସ୍ଥା ପାଇଁ ଅର୍ଥରାଶି ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 57ଟି ସ୍କୁଲ ପାଇଁ ଖର୍ଚ୍ଚ ହେବ 26 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 25ଟି କଲେଜ ପାଇଁ ଖର୍ଚ୍ଚ ହେବ 18 କୋଟି ଟଙ୍କା ବୋଲି ଖବର ମିଳିଛି। ସ୍କୁଲରେ smart class room, e library, science lab, ପାନୀୟ ଜଳ ସହ ଶୌଚାଳୟ ବ୍ୟବସ୍ଥା ପାଇଁ ଏହି ଟଙ୍କା ସବୁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ନବୀନ ସରକାର ଦେବେ ଓଡ଼ିଶା ଚାଷୀଙ୍କୁ ବଡ଼ ଭେଟି। ଗୋଟିଏ ପଟେ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାର ଆର୍ଥିକ ସହାୟତା। ପୂର୍ବରୁ ଏପ୍ରିଲ 1 ତାରିଖରେ କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନବୀନ ସରକାର। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇଥିଲେ। ଏବେ ମିଳିବାକୁ ଯାଉଛି ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଗତ ବର୍ଷ ହେଲା କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ ନାହିଁ। ତେଣୁ ଏବେ ଖୁବ୍ ଶୀଘ୍ର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ମେ ମାସ ଶେଷ ସପ୍ତାହ ସୁଦ୍ଧା ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାହା ସହିତ ଓଡ଼ିଶାର ପାଖାପାଖି 1 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାର ଭୂମିହୀନ ଆକାରରେ ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆଗାମୀ ମାସରୁ ଆବେଦନ କରିପାରିବେ। ଯେଉଁମାନେ ଏଥର ଆବେଦନ କରିବେ, ସେମାନଙ୍କୁ ପୁଣି ଥରେ ନେକ୍ସଟ କିସ୍ତିରେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ ନା ଭୂମିହୀନ ଚାଷୀ? ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପରର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏହି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବେ ବୋଲି ଖବର ମିଳିଛି। ଖବର, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବାକୁ ଯାଉଛି ପକ୍କା ଘର ଯୋଜନାରେ ଟଙ୍କା। ଗୋଟିଏ ପଟେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କୁ 2024 ସୁଦ୍ଧା ପକ୍କା ଘର ଯୋଗାଇ ଦେବା ପାଇଁ ପୂର୍ବରୁ ଘୋଷଣା କରିଥିଲେ। ସେହି ଅନୁସାରେ 8.5 ଲକ୍ଷ ଓଡ଼ିଶା ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। କିନ୍ତୁ ଅଧିକାଂଶ ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଏବେ ଗୋଟିଏ ସପ୍ତାହ ମଧ୍ୟରେ ଚାଷୀଙ୍କୁ ବା ଏବେ ଗୋଟିଏ ସପ୍ତାହ ମଧ୍ୟରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିନି, ସେମାନଙ୍କ ବ୍ୟାଙ୍କ ଖାତାକୁ ଏହି କିସ୍ତି ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଓଡ଼ିଶାର ପାଖାପାଖି ଆହୁରି 7.5 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ମିଳିବା କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ପକ୍କା ଘର ଯୋଗାଇ ଦେଇନାହାନ୍ତି। ଆସନ୍ତା ମାସରେ ଓଡ଼ିଶାକୁ ପୁଣି ଥରେ 2 ଲକ୍ଷ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ତାହା ସହିତ ଆଗକୁ ନିର୍ବାଚନ ଆସୁଛି, ତେଣୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯେଉଁମାନଙ୍କର ଚାଳ ଛପର ଏବଂ ଆଜବେଷ୍ଟ ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଯୋଜନା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପରର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏହି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୀର୍ଘ ଦିନର ସମସ୍ୟା ପୂରଣ ହୋଇଛି। କେନ୍ଦ୍ରାପଡ଼ାର ଶିକ୍ଷାନୁଷ୍ଠାନର ବିକାଶ ପାଇଁ ନବୀନ ସରକାର ଦେଲେ ସ୍ୱତନ୍ତ୍ର ଅନୁଦାନ। ଦୁଇଟି ପର୍ଯ୍ୟାୟରେ ସ୍କୁଲ ଓ କଲେଜରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବ୍ୟବସ୍ଥା ପାଇଁ ଅର୍ଥରାଶି ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 57ଟି ସ୍କୁଲ ପାଇଁ ଖର୍ଚ୍ଚ ହେବ 26 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 25ଟି କଲେଜ ପାଇଁ ଖର୍ଚ୍ଚ ହେବ 18 କୋଟି ଟଙ୍କା ବୋଲି ଖବର ମିଳିଛି। ସ୍କୁଲରେ smart class room, e library, science lab, ପାନୀୟ ଜଳ ସହ ଶୌଚାଳୟ ବ୍ୟବସ୍ଥା ପାଇଁ ଏହି ଟଙ୍କା ସବୁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଖବର, ଭତ୍ତା ଟଙ୍କାର ଦୁଃଖ କାହାଣୀ ଓଡ଼ିଶାର ବିଭିନ୍ନ କୋଣରୁ ଆସୁଛି। ଭତ୍ତା ଟଙ୍କା ପାଇଁ କିପରି ଦହଗଞ୍ଜ ହେଉଛନ୍ତି ଗରିବ ଜନତା। କୋରାପୁଟ ଜିଲ୍ଲାରୁ ଆସିଛି ଭତ୍ତା ଟଙ୍କା ଯନ୍ତ୍ରଣାର ଚିତ୍ର। 500 ଟଙ୍କା ପାଇଁ 7 କିଲୋମିଟର ଯାତ୍ରା କରିଛନ୍ତି ବାର୍ଦ୍ଧକ୍ୟ ଲୋକ। ଭତ୍ତା ଟଙ୍କା ଆଣିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଆସୁଛନ୍ତି ଦିବ୍ୟାଙ୍ଗ ହିତାଧିକାରୀ ବୋଲି ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ଦିବ୍ୟାଙ୍ଗ ଲୋକଙ୍କୁ ଅନେକ ପ୍ରକାର ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ବ୍ୟାଙ୍କକୁ ଘର ବହୁତ ଦୂର ହୋଇଥିବାରୁ ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଯାଉଛନ୍ତି, ଯାହାଦ୍ୱାରା ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ବିଦ୍ୟାଳୟମାନଙ୍କରେ ନିଃଶୁଳ୍କ ବଣ୍ଟନ ପାଇଁ 12,990 ପୁସ୍ତକ ପ୍ରଦାନ କରାଯାଇଛି। ଝାଡ଼ଖଣ୍ଡର ବିଭିନ୍ନ ଓଡ଼ିଆ ବହୁଳ ଅଞ୍ଚଳରେ ଏହି ପୁସ୍ତକ ସବୁ ବଣ୍ଟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପାନ୍ତରିତ ହେବ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ନୂଆ ରୂପରେ ଝଟକିବ ମନ୍ଦିର। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି 15 ଦିନ ମଧ୍ୟରେ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବ୍ରହ୍ମପୁର ଗସ୍ତରେ ଯାଇ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ନବେକଳ ହେବ ବୁଢ଼ୀ ଠାକୁରାଣୀ ମନ୍ଦିର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।